ହ୍ୟାଲୋ ଏଭ୍ରିୱାନ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ହି ଭଲ୍ ଥିବେ। ମୁଇଁ ବି ଠିକ୍ ଠାକ୍ ଅଛେ। ମୁଇଁ ପ୍ରଜ୍ଞା welcome କରୁଛେ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଗଲା ଲାଷ୍ଟ ଗୁରୁବାର ଦିନର ଭିଡ଼ିଓ ଏ। ତ ଏଇଟା କାହା ବାହାରେ ଦେଖୁଛନ୍ କେତେ ଅନ୍ଧାର ହେଇଛେ ଯେ। ତ ମୁଇଁ ଏଇଟା ପୁରା 3 ବଜେ ଉଠିଥିଲି ଆଉ ଏଇଟା ବାହାରେ ପୂଜା କରୁଥିଲି। ଆଉ ଇ ବ୍ଲଗ ଲାଷ୍ଟ ଗୁରୁବାର ଦିନ ତ ପୂର୍ଣ୍ଣିମା ଥିଲା, ତ ଯିଏ ଯେନ୍ତା ଚାରିଟା ପାଲି କରିକିରି ଆଗରୁ ପୂଜା ସାରି ଦେଇଥିଲେ। ତ ମୁଇଁ ଗୋଟେ ପାଲି କରିନିଥିଲି, ତ ସେଥିଲାଗି ବି ଲାଷ୍ଟ ପାଲିଟା କଲି। ଆଉ ତିନିଟା ତ ନି କର, ତିନିଟା କେନ୍ତା କରବି? ତ ଚାରିଟା ପାଲି ମୋର୍ ହେଲା। ତ କାଣା ନା କିନେ କେନ୍ତା କଲେ ମୁଇଁ ତ ନି ଜାନି, ସବୁନେ ଗୁଟେ ଗୁଟେ କଥା। ତ ଲାଷ୍ଟ ଗୁରୁବାରଟା ବିନା ଝୋଟି ବିନା ପିଠା ହେନ୍ତା କରିକିରି କେନ୍ତା ପୂଜା କରିଦେବେ, ମତେ ତ ଭଲ୍ ନି ଲାଗଲା। ତ ମୁଇଁ ହେନ୍ତା ସବୁ ଯେନ୍ତା କରସନ୍ ମୁଇଁ ହେନ୍ତା ହିଁ କରିଥିଲି। ବାକି ବି 8:30 9 ବଜେ ତକ୍ ପୂଜା କରିଥିଲି, ତାର୍ ପରେ ମା'ଙ୍କୁ ବିଦାୟ ଉଠେଇ ଦେଇଥିଲି। ତ ଯେ ଆଡ଼େ ଯେନ୍ତା ସମସ୍ତେ ଅଲଗା ଅଲଗା କଥା କାଜେ କହିଲେ ଯେ, ତ ସେଟା ତ ସମସ୍ତଙ୍କ ନିଜ ନିଜର ଇଚ୍ଛା ଆଉ ଭକ୍ତି ଏ। ତ ଲାଷ୍ଟ ପାଲିଟା ହେନ୍ତା ସୋଚ୍ କରିକିରି ମା'କୁ ବିଦାୟ ଦେବାରଟା ମତେ ଟିକେ ଭଲ୍ ନି ଲାଗଲା। ତ ଯେନ୍ତା କରବାର୍ କଥା ମୁଇଁ ହେନ୍ତା ସବୁ କରିଥିଲି, ବାକି 8:30 9 ବଜେ ତକ୍। ତ ସେଥିର୍ଲାଗି 3 ବଜେ ଉଠିକରି ମତେ 8:30 9 ବଜେ, 8:30 ଭିତରେ ବି ସବୁ ସାରି ଦେଇଥିଲି। ତ ତାରୁ ଉଠିକରି ଗାଧି ଗୁଧା କରି ଏତେ ସବୁ କଲା ବେଲକେ ମୋର୍ ନେକ୍ସଟ ଡେ ମୋର୍ ଦେହ ବହୁତ ଖରାପ ହେଇଗଲା। କାଜେ କହିଲେ ଥଣ୍ଡା ପାନି, ଏକ ତ ଥଣ୍ଡା ଟିକେ ବଢ଼ି ଯାଇଥିଲା, ଆଉ ତାର୍ ପରେ ଏତେ ଥଣ୍ଡାରେ ଗାଧିକିରି ସବୁ ଇଏ କଲା ବେଲକେ ମୋର୍ ଦେହ ବହୁତ ଖରାପ ହେଇଗଲା ନେକ୍ସଟ ଡେ। ତ ସେଥିର୍ ଲାଗି କିଛି ଦିନ ଟିକେ ଦେହ ଖରାପ ଥିଲା ବୋଲି ମୁଇଁ ବ୍ଲଗ ଆଉ ଏଡ଼ିଟିଂ କରିକିରି ଇ ବ୍ଲଗ୍ଟା ନେଇ ଦେଇଥିଲି ନ। ପୁରା ପୂଜାର ବ୍ଲଗ୍ଟା ମୁଇଁ ସୁଟ୍ କରିଥିଲି, ତ ସେଥିର୍ଲାଗି ମାନେ ପୁରା ପୂଜାର ଭିଡ଼ିଓଟା ଦେଖଉଛେ। ଆଉ କାଁ କହେସନ୍ ଯେ ଦେହ ତ ଖରାପ ହେଇଗଲା ବୋଲି ମୁଇଁ ବହୁତ ହି ଲେଟ୍ ହେଇଗଲାନ, ବହୁତ ଲେଟ୍ରେ ଅପଲୋଡ଼ କରୁଛେ। ବାକି ସୁଟ୍ କରିଥିଲି ତ ଦେଇଦେସି କହିଲି। ଆଶା କରୁଛେ ଭଲ୍ ଲାଗବ ଆପଣମାନକେ। ମା'ଙ୍କୁ ବସାବାର୍ ଜାଗାରେ ଝୋଟି, ତାପରେ କଲସ ବସାବାର୍ ଜାଗାରେ ତ ଝୋଟି ବନାସୁଁ ହିଁ। ତାପରେ ମୁଇଁ ଏଇଟା ଶ୍ରୀଙ୍ଗାର, ତାଙ୍କର ଶ୍ରୀଙ୍ଗାର ସାମାନ ରଖବାର୍ ଲାଗି ସେଟା ଗୋଟେ ଅଲଗା ଶ୍ରୀଙ୍ଗାର ବାକ୍ସ ବନେଇଥିସି। ତାପରେ ଛୋଟ ଛୋଟ ଝୋଟି ଦୀପ ରଖବାର୍ ଲାଗି, ମାଣ ବସାବାର୍ ଲାଗି। ତ ଏନ୍ତା କରିକିରି ବହୁତ ଜାଗା କଭର୍ ହେଇଯାଏସି ସବୁଆଡ଼େ ଏନ୍ତା ଝୋଟି ବନେଇକରି। ତ ଏଇଟା ଖଟୁଲିରେ ପହିଲା ସିନ୍ଦୁର ଚାଉଲ ଲଗେଇକରି ପୂଜାଟା କରୁଛେ, ଆଉ ତାର୍ ପରେ ହିଁ ତାଙ୍କର କପଡ଼ା ଦେଇକରି ତାର୍ ପରେ ମା'ଙ୍କୁ ବସେଇଦେବି। ଆମେ କ୍ଷୀର ତ ନି ରଖୁ, ତ ସବୁବେଲେ ମୁଇଁ ଯେତେବେଲେ ବି ପୂଜା କଲେ ବି ମା ଭଗବାନକେ ଗାଧାଲା ବେଲେ ଗଙ୍ଗା ଜଲ, ଚନ୍ଦନ ଆଉ ହଳଦୀ ନେଇ ଆସି ସେଥିରେ ହିଁ ପୂଜା କରସି।
ତ ଏତେ ଥଣ୍ଡା ବାହାରେ ହଉଥିଲା, ଉପର ସେ ଏତେ ଅନ୍ଧାରୁ ଗାଧିକିରି ଆହୁରି ମାନେ ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଥାଏ। କେନ୍ତା କହିଲେ ପୁରା ପେନ୍ ବି ହଉଥିଲା, ତାର୍ ସାଙ୍ଗେ ଇଆଡ଼େ ଜଲ୍ଦି ଜଲ୍ଦି ହରବର ତରବର ସବୁ କିଛି କରବାର୍ ଥିଲା। ତ ଯେନ୍ତା ହେଲେ ବି ଲାଷ୍ଟ ପାଲି ତ ଖିରି ପିଠା ସବୁ ବନେଇଥିଲି ଭୋଗ ଲଗାବାର୍ ଲାଗି। ତ ଯେତ୍କି ପାରିଲି ହରବର ତରବର ଯାହା ଯାହା ପାରିଲି ସବୁ ବନେଇ ଦେଇଥିଲି। ଖିରି ବି ବନାଲି, ପିଠା ବି ବନାଲି, ଆଉ ଖିଚଡ଼ି ଟିକେ ବନେଇ ଦେଇଥିଲି ଭୋଗ ଲଗେଇ ଦେବାର୍ ଲାଗି। କରବି କହିଲେ କିଛି ତ ନୁହେଁ, ବାକି ଥଣ୍ଡାରେ ଟିକେ ଅସୁବିଧା ଦେହ ପାନ୍ ଦେଖିକରି, ନହେଲେ କରବି କହିଲେ କିଛି ନୁହେଁ। ଆଉ କେନ୍ତା ଯେ ହେନ୍ତା ଏତେ ଇଏ କଷ୍ଟ ଲାଗଲେ ବି ହେଇଯାଏସି, ସବୁ କିଛି ସରି ବି ଯାଏସି। ତ ମୁଇଁ ସାଦା ଖିଚଡ଼ି ପ୍ରାୟ ସବୁବେଲେ ବନାସି ଭୋଗ ଲଗାବାର୍ ଲାଗି। ତ ମୁଇଁ କେନ୍ତା ବନାସି ଯେ ରେସିପିଟା ସେୟାର କରିଦେସି କହିଲି ଆପଣମାନଙ୍କର ସାଙ୍ଗେ। ତ ପାଣି ଗରମ ହେଲା ପରେ ମୁଇଁ ହଳଦୀ ଆଉ ଟିକେ ମିର୍ଚା ପାଉଡ଼ର ଆଉ ଟିକେ ଜିରା ପାଉଡ଼ର, ତେଜପତର, ଇଲାଇଚି, ଡାଲଚିନି ଯାହା ଯାହା ଦେବାର୍ କଥା ଦେଇଦେସି। ତ ପାଏନ୍ ଗରମ ହେଲା ପରେ ପହେଲା ମୁଇଁ ଦାଏଲ୍ ଦେଇଦେସି, ରାହେର୍ ଦାଏଲ୍ ନିଆ ହେଇଛେ। ଆଉ ତାର୍ପରେ ଯେନ୍ ପରିବା ସବୁ ଦେବାର୍ କଥା, ଯେନ୍ଟା ବି ଆମେ ବେଶୀ କରି ତ ଗାଜର, ମଟର, ଫୁଲକୋବି, ଆଲୁ ଦେଲେ ହିଁ ଭଲ୍ ଲାଗ୍ସି, ତ ସେତ୍କି ହିଁ। ବାକି ଯେନ୍ଟା ଘରେ ରହୁଛି ଯେତ୍କି ବି ପରିବା, ତ ସେଟାକେ ଏଟାକେ କାଟି କୁଟା କରି ଧୋଇକରି ଭଲସେ ଦେଇଦେମା। ତ ଭୋଗ ବନାବାର ଅଛି, ତ ବେଶୀ କିଛି ଫ୍ରାଏ ହେନ୍ତା କିଛି ନି କରବାର୍, ମସଲା ଦେଇକିରି ସାଦା ହିଁ ତ ଭୋଗ ହେବା। ବାକି ସାଦାଟା ବି ନ ବହୁତ ହି ଟେଷ୍ଟ ଲାଗ୍ସି, ଯେହେତୁ ଭୋଗ ହି ହେ। ତାରପରେ ଏଇଟା ମୁଇଁ ଟିକେ କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିକିରି ଦେଇ ଦଉଛେ, ଆଉ ମିସିଙ୍ଗା ପତର ଦେଇ ଦଉଛେ। ଆଉ ତାରପରେ ଯେତେ ସବୁ ପରିବା ଯାହା ଯାହା ବି ନେଇଥିଲି ସବୁ ଦେଇ ଦଉଛେ, ଆଉ ସେଥିରେ ଟମାଟର ବି ଦେଇ ଦଉଛେ। ପଛେ ଲାଷ୍ଟରେ ଅରୁଆ ଚାଉଲ ଦେଇ ଦଉଛେ। ତ ତାରପରେ ଏଥିରେ ଆମେ ଟିକେ କାଜୁ ବି ପକେଇଦେମା। କାଜୁ ଟିକେ ପକାଲେ ବହୁତ ହି ଟେଷ୍ଟ ଲାଗ୍ସି। ଲାଷ୍ଟରେ ନୁନ୍ ଦେଇ ଦଉଛେ, ଆଉ ଅଲଗା କିଛି ନି, ବାସ୍ ସେତ୍କି ନ ସାଦା ଖିଚଡ଼ି ଏତ୍କି ହେଇଯିବା। ଆଉ ଏଇଟା ଇନ ଦେଖିବେ, ଇତାର ସାଙ୍ଗେ ଯଦି ଟମାଟର ଖଟା ଟିକେ ହେଇଯାଇଛେ ବୋଲେ ତ ବହୁତ ହି ଭଲ ଲାଗ୍ବା। ଆଉ ଦେଖୁନ୍, ଆମର୍ ସାଦା ଖିଚଡ଼ି ପୁରା ରେଡ଼ି ହେଇଗଲାନ। ମତେ ତ ଇଟା ହିଁ ସାଦାଟା ଖାଇକି ବହୁତ ଭଲ୍ ଲାଗ୍ସି, ବେଶୀ କରି ଗୁରୁବାର ଦିନ। ଖିରି, ଖିଚଡ଼ି, ପିଠା ସବୁ ହେଇଯାଇଥିଲାନ। ତାପରେ ମୁଇଁ ଭୋଗ ଲଗେଇ ଦେଇଥିଲି। ଆଉ ପିଠା ଆଗଲେ ଦିନ ଭାବିଥିଲି କି ପିଠା କେହି ଜାନେ ବନେଇ ପାରବି କି ନି ପାରେ ନି, ଖାଲି ଖିରି ଆଉ ଖିଚଡ଼ି ଭୋଗ ଲଗେଇଦେବି ଭାବୁଥିଲି। ତ ଟାଇମ୍ ଥିଲା ବେଲେ ପିଠା ବନାଲି, ନହେଲେ କି ଜାନେ ପାରବି କି ନି ପାରେ ଭାବୁଥିଲି ନ। ତ ଯେତ୍କି ଭୋଗ ଲଗାବା ଲାଗି ଦରକାର ସେତ୍କି ତ ମୋର୍ ହେଇଯାଇଥିଲା। ଆଉ ବାକିଟା ଫିର୍ ମୁଇଁ ପଛେ ରନ୍ଧା ରୁନ୍ଧି କରିଥିଲି ଭୋଗ ଲଗେଇକରି ମାଆଙ୍କୁ ଉଠେଇ ସାରିଲା ପରେ। ତ ପହିଲା ତ ଏଇଟା ମୁଇଁ ବାହାରେ ସୂର୍ଯ୍ୟ ଦେବତାନେ ଭୋଗ ଲଗେଇ ଦଉଛେ। ଆଉ ବାହାରେ ଭୋଗ ଲଗେଇ ସାରିଲା ପରେ ଫିର୍ ପଛେ ଭିତରେ ଭୋଗ ଲଗାବି। ଆଉ ବାକି ଦିନମାନକେ ବି ମୁଇଁ ଏନ୍ତା ହିଁ କରସି। ବାକି ଥର ତ ମୁଇଁ ଆଉଥରେ ଧୂପ ଦୀପ ଦେଇକରି ହିଁ ଇଏ କରସି। ବାକି ଇଥର ତ ଆଉ ଟିକେ ବେଲ ଗଲା ପରେ ମୁଇଁ ମାଆଙ୍କୁ ଉଠେଇ ଦେଇଥିଲି ଆଉ ସବୁ ଫିର୍ ଇଏ କରିଦେଇଥିଲି। ଯେନ୍ ଚାଉଲ୍ ମୁଇଁ ବସେଇଥିସି, ସେ ଚାଉଲ୍କେ ଅଲଗେଇ କରି ଅଲଗା ଗୋଟେ ଜାଗାରେ ଏଇଟା ରଖିଦେସି। ପାଞ୍ଚଟା ପାଲି କେନ୍ତା ସରିଯାଏସି ଜନା ନି ପଡ଼େ। ଗନୁଥିବେ, ଦୁଇଟା ଗଲା, ତିନିଟା ପାଲି ଗଲା, ବାକି ଲାଷ୍ଟ ପାଲି ବି ସରିଗଲେ ତ ସରିଗଲା। ଆଉ ତାର୍ ସାଙ୍ଗେ ଯେତେବେଲେ ଯେନ୍ ଦିନ ଲାଷ୍ଟ ଇଏ ଥିସି ଆଉ ଇଏ ଦେବା ଟାଇମ୍ ବହୁତ ହି ମନ୍ ଖରାପ ଲାଗ୍ସି। ଆଉ ମାଆଙ୍କୁ ବିଦାୟ ଦଉଥିବେ, ଇଏ କରୁଥିବେ। ଏନ୍ତା ନୁହେଁ କି ଆମେ ସବୁ ବାକି ଟାଇମ୍ରେ ବି ପୂଜା ନି କରବାର୍, ବାକି ଯେହେତୁ କାଁ କହେସନ୍ ଯେ ମାଣବସା ଗୁରୁବାରଟା ତାଙ୍କର୍ ହିଁ ପୂଜା ଏ, ତ ଲାଷ୍ଟ ଦିନକା ଇଏ କଲା ବେଲକେ ବହୁତ ହି ଟିକେ ଭଲ୍ ନି ଲାଗେ।
ଡାକିଥିବେ ନେକ୍ସଟ ଇୟର୍ କେବେ ଫିର୍ ଆସ୍ବା, ନେକ୍ସଟ ଇୟର୍ରେ ଫିର୍ କେବେ ଗୁରୁବାର ପାଲି ପଡ଼ବା, ପୂଜା ହେବା କହିକିରି। ମୋର୍ ପାଖେ ଏନ୍ତା କିଛି ବଡ଼୍ ଜାଗା ତ ନିନ, ତ ମୁଇଁ ଯେନ୍ ଗୁଟେ ଥି ହିଁ ଯାହା ଯାହା ତାଙ୍କର୍ ଅଲଗା ଯେନ୍ ଶ୍ରୀଙ୍ଗାର ସାମାନ, ତାଙ୍କର ବସ୍ତ୍ର ଆଉ ଯାହା ଯାହା ତାଙ୍କର ଅଲଗା ସାମାନ, ସେଟା ମୁଇଁ ଫିର୍ ଅଲଗା ଗୁଟେ ଜାଗାରେ ହିଁ ରଖିଦେସି ବାସ୍କେଟ୍ରେ। ଆଉ ହେନ୍ତା ତ କିଛି ବଡ଼୍ ଜାଗା ନିନ, ଆଉ ତ ତାଙ୍କରଟା ଅଲଗା ଥିସି, ବାକି ପୂଜା ସାମାନ ଫିର୍ ଅଲଗା ଥିସି, ହେନ୍ତା କରିକି ରଖିଦେସି। ଯେନ୍ ପାଏନ୍ ଆମେ ପୂଜା କରିଥିସୁଁ, ସେଟା ତ ଇଆଡ଼େ ସିଆଡ଼େ ନି ପକାବାର୍ କଥା, ତ ମୁଇଁ ସେଟା ଫୁଲ୍ ଗଛେ ଦେଇଦେସି। ଆଉ ବାକି ଯେନ୍ଟା ଭସାବାର୍ କଥା ବନ୍ଧେକା ସୁବିଧା ହେଲେ ଦେଇଦେସି, ଯାହାକେ ହେଲେ ମାନେ ଭସେଇ ଦେସନ୍, ବିସର୍ଜନ କରିଦେସନ୍। ତାରପରେ ଫିର୍ ପଛେ ରନ୍ଧା ରୁନ୍ଧି କରିଥିଲି, ତ ବେଶୀ ଆଉ ସୁଟ୍ ନି କରି। ଆଉ ପୂଜା ତ ସାରି ଦେଇଥିଲି ନ, ଆଉ ହେନ୍ତା ଅଲଗା କିଛି ବି ରନ୍ଧା ରୁନ୍ଧି ନି କରି, ଯେନ୍ଟା ଆମେ ପ୍ରାୟ ସମସ୍ତଙ୍କର ଘରେ ବନାସୁଁ ଗୁରୁବାର ଦିନ, ଅରୁଆ ଭାତ ଦାଏଲ୍ ସାଙ୍ଗେ ଟମାଟର ଖଟା, ଭାଜି ଶାଗ୍, ତ ହେଟା ହିଁ ବନେଇଥିଲି। ଆଉ ବନ୍ଧାକୋବି ତରକାରୀ କରିଦେଇଥିଲି, ଆଉ ବାକି ଅଲଗା କିଛି ନି ବନେଇ। ତ ସେ ତ ସବୁ ହିଁ ତ ବନା ହେସି ସମସ୍ତଙ୍କର ଘରେ, ଆଉ ସାଦାଟା ହେଲେ ବି ଗୁରୁବାର ଦିନ ବାକି ସବୁ ଖାନା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଅରୁଆ ଭାତ ଦାଏଲ୍ ସାଙ୍ଗେ ଖଟା ଟିକେ ନି ହେଲେ ତ ତାର୍ ମଜା ନି ଆସେ। ବାକି ଦିନ ଛାଡ଼ିଦେଲେ ବି, ମାନେ ଗୁରୁବାର ଦିନ ଯେନ୍ ଆମର ରନ୍ଧା ହେଇଥିସି, ସେଟା ସ୍ୱାଦ ଗୁଟେ ଅଲଗା। ଯେନ୍ତା କରି ହେଲେ ବି ସେଦିନର୍ କେନ୍ତା ଯେ ଖାନାଟା ଗୁଟେ ଅଲଗା ହିଁ ଲାଗ୍ସି। ଖିରି ପିଠା ହେଇଥିବା, ତାର୍ ସାଙ୍ଗେ ଅରୁଆ ଭାତ ଦାଏଲ୍ ହଉ କି ଖଟା ହଉ, ଶାଗ୍, ଆମେ ଯେନ୍ଟା ବି ବନାସୁଁ, ସେଦିନର୍ ଖାନା ଗୁଟେ ଅଲଗା। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ ଇନେ ଏଣ୍ଡ କରୁଛେଁ। ଆଉ ଦେହ ତ ଖରାପ ହେଇଗଲା ବୋଲି ଏଡ଼ିଟିଂ କରି ନି ପାରିଲି, ହେଥିର୍ଲାଗି ବହୁତ ଲେଟ୍ ହେଇଗଲା। ବାକି ଦେଇଦେସି ବ୍ଲଗ୍ଟା କହିଲି। ଆଉ ଆଶା କରୁଛେଁ ବ୍ଲଗ ଭଲ୍ ଲାଗିଥିବା ଆପଣମାନଙ୍କୁ। ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଠିକ୍ ଅଛି, ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ବି ଆଉ ଗୋଟେ ନୂଆ ବ୍ଲଗ୍ଟି ନେଇକରି ଆସିଲେ। ଦେବି କି ନି ଦିଏ ଭାବୁଥିଲି ବ୍ଲଗ୍ଟା, ବାକି ଫିର୍ ବି ସେୟାର କରିଦେସି କହିଲି। ତ ଠିକ୍ ଅଛି, ରହୁଛେଁ, ବାଏ ବାଏ।